Good evening student. ତ କେମିତି ଅଛ ପିଲେ? ତ ମୋର ଯେତିକି ସବୁ +3 ଭାଇ ଭଉଣୀମାନେ ଅଛନ୍ତି, ତ ନିଶ୍ଚୟ ବହୁତ ଭଲରେ ଥିବେ। ତ ଆମର ଯେତିକି ସବୁ +3 ପିଲା ଅଛନ୍ତି, ସମସ୍ତଙ୍କର ଡିମାଣ୍ଡ ଥିଲା କି ସାର୍, ଟିକେ ବ୍ୟାକ୍ କ'ଣ ତା ବିଷୟରେ ଟିକେ ଡିଟେଲ୍ସରେ କୁହନ୍ତୁ। କାହିଁକି ବହୁତ ପିଲା ଜାଣିନାହାନ୍ତି କି ବ୍ୟାକ୍ କ'ଣ, କ'ଣ ଫେଲ୍ ହେଲେ ବ୍ୟାକ୍ ଲାଗେ ନା ଗୋଟେ ପେପରରେ ବ୍ୟାକ୍ ଲାଗେ ନା ସବୁ ପେପରରେ ବ୍ୟାକ୍ ଲାଗେ। ତ ତା ବିଷୟରେ ସେମାନେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ହେଲା। ସ୍ପେସିଫିକଲି ସେଇମାନେ ଯେଉଁମାନେ କ'ଣ ଏଇ ବର୍ଷ କ'ଣ ଫାର୍ଷ୍ଟ ସେମିଷ୍ଟାରରେ ଅଛନ୍ତି କିମ୍ବା ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତ ସେମାନେ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାମାନେ ଭାବୁଛନ୍ତି ବ୍ୟାକ୍ ମାନେ କ'ଣ ଫେଲ୍, ହେଲା। ତ ଏଇଟା 100% ରାଇଟ୍ ବି ନୁହେଁ କି 100% ରଙ୍ଗ ବି ନୁହେଁ, ହେଲା ନା। ତ ଦେଖ, ବ୍ୟାକ୍ ମାନେ ନୁହେଁ ଯେ ତୁମେ ପୁରା କ'ଣ ଯେମିତି ତୁମେ କ'ଣ 10thରେ କିମ୍ବା +2ରେ କ'ଣ ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଉଛ ଯଦି, ତାହେଲେ କ'ଣ ଟୋଟାଲ୍ ତୁମେ ଫେଲ୍ ହେଇଯାଉଛ। ଗୋଟେ ସବଜେକ୍ଟରେ ବ୍ୟାକ୍ ଲାଗିଲେ କ'ଣ ପୁରା ତୁମେ ଫେଲ୍ ହେଇଯାଉଛ, 10thରେ ହଉ କିମ୍ବା +2ରେ ହଉ। କିନ୍ତୁ +3ରେ ସେମିତି ହୁଏନି ପିଲେ। ତ +2 +3 ଭାବିନିଅ ତୁମର ଯେମିତି ଫାର୍ଷ୍ଟ ସେମିଷ୍ଟାରରେ ଚାରୋଟି ପେପର୍ ଅଛି, ହେଲା। ତ ଚାରୋଟି ପେପରରୁ ଯଦି ଗୋଟେ ପେପର୍ କି ଦୁଇଟା ପେପର୍ କିମ୍ବା ତିନିଟା ହଉ କି ଚାରିଟା, ଯଦି ସବୁରେ ବି ବ୍ୟାକ୍ ବି ଲାଗିଯାଏ, ତାହେଲେ ବି ତୁମର କ'ଣ ସେକେଣ୍ଡ ସେମିଷ୍ଟାରକୁ କ'ଣ ହେଇଯିବ? ପ୍ରମୋଟ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମେ ସେକେଣ୍ଡ ସେମିଷ୍ଟାରକୁ ପ୍ରମୋଟ୍ ହେଇଯିବ, କିନ୍ତୁ ତୁମକୁ ଆଉ ଥରେ ସେଇ ଯେଉଁ ପେପରରେ ତୁମର ବ୍ୟାକ୍ ଲାଗିଛି, ସେଇ ପେପରକୁ ତୁମକୁ ଆଉ ଥରେ ଦେବାକୁ ପଡ଼ିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫେଲ୍ର କ୍ରାଇଟେରିଆ କ'ଣ? ତ ଦେଖ ଷ୍ଟୁଡେଣ୍ଟ, ଯଦି ତୁମେ ଏଇସବୁ ଗ୍ରେଡ଼୍ ଦେଖିପାରୁଛ, ଯଦି ତୁମର କ'ଣ ରହିଲା ଫେଲ୍ ଗ୍ରେଡ଼୍ ଏଫ୍ ଗ୍ରେଡ଼୍ର ଯଦି ରହିଲା, ତ ଏଫ୍ ଗ୍ରେଡ଼୍ ମତଲବ 40ରୁ ଯଦି 40 ମାର୍କରୁ ଯଦି କମ୍ ରହୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତୁମର କେଉଁଟା ଏଇଟା ତୁମର ସେମିଷ୍ଟାର କଥା ମୁଁ କହୁଛି, ହେଲା। ଇଣ୍ଟରନାଲ୍ କେବେ ବ୍ୟାକ୍ ଆସେନି, ତୁମର ସେମିଷ୍ଟାର କଥା ହିଁ ମୁଁ କହୁଛି, ହେଲା। ତ ସେମିଷ୍ଟାରରେ ଯଦି ତୁମର ଏଫ୍ ଗ୍ରେଡ଼୍ ଆସିଲା, ତାହେଲେ ତୁମର ସେଇ ପେପରରେ ବ୍ୟାକ୍ ଲାଗିଛି ବୋଲି ଧରାଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଭାବିନିଅ ତୁମର ଚାରିଟା ପେପରରୁ ଗୋଟେ ପେପରରେ ବ୍ୟାକ୍ ଲାଗିଛି, ହେଲା। ତାହେଲେ ଏବେ ହେବ କ'ଣ? ତୁମେ ସେକେଣ୍ଡ ସେମିଷ୍ଟାରକୁ ଆଗକୁ ପ୍ରମୋଟ୍ ହେଇଯିବ, କିନ୍ତୁ ତୁମେ ଯେତେବେଳେ ତୁମର ଜୁନିୟର ପିଲାମାନେ ଆସିବେ, ତୁମକୁ ପୁଣି ସେ ପେପରଟା ତୁମକୁ ତାଙ୍କ ସହିତ ଦେବାକୁ ପଡ଼ିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ବ୍ୟାକ୍ ପେପରର କ୍ରାଇଟେରିଆ, ହେଲା। ଆଉ ଗୋଟେ ବଡ଼ କଥା କହିବାକୁ ଚାହୁଁଛି। ବହୁତ ପିଲା ଭାବନ୍ତି ଯଦି ଗୋଟେ ପେପରରେ ବ୍ୟାକ୍ ରହିଗଲା, ତାହେଲେ କ'ଣ ସାର୍ ଆମର ସାର୍ଟିଫିକେଟ୍ରେ ସେଇଟା ମେନସନ୍ ହେବ? ତ ଦେଖ ପିଲେ, ମୁଁ ତୁମକୁ କ୍ଲିୟର କରିଦେବାକୁ ଚାହୁଁଛି। ଯଦି ତୁମେ 3 ବର୍ଷ ଭିତରେ ତୁମ ସବୁ ପେପର ଯେତିକି ବ୍ୟାକ୍ ବି ଲାଗିଛି, ସେଇଟା ଫାର୍ଷ୍ଟ ଇୟର୍ ଲାଗୁ କି ସେକେଣ୍ଡ ଇୟର୍ ଲାଗୁ, ତୁମେ କ୍ଲିୟର କରିଦେଉଛ, ତାହେଲେ ସାର୍ଟିଫିକେଟ୍ରେ କିଛି ବି ମେନସନ୍ ହେବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମେ କିନ୍ତୁ 3 ବର୍ଷ ଭିତରେ ସବୁକିଛି କ୍ଲିୟର କରିବାକୁ ପଡ଼ିବ, ହେଲା। କିନ୍ତୁ ଯଦି ତୁମର ଫାଇନାଲ୍ ଇୟର୍ରେ ବ୍ୟାକ୍ ଲାଗୁଛି, ତାହେଲେ ତୁମର କ'ଣ ହେଇଯିବ? ଯେଉଁ ପାସିଂ ଡେଟ୍ଟା ସେଟା ଚେଞ୍ଜ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କେବେ ବି ଫାଇନାଲ୍ ଇୟର୍ରେ ବ୍ୟାକ୍ ଲଗେଇବନି। ତ ଯଦି ଫାର୍ଷ୍ଟ ଇୟର୍ରେ କାହାର ବ୍ୟାକ୍ ଲାଗିଛି, କିଛି ଡରିବାର ନାହିଁ, ତୁମକୁ ଆହୁରି ଚାନ୍ସ ମିଳିବ ଯେଉଁଥିରେ କି ତୁମେ ଆରାମସେ ତାକୁ କ୍ଲିୟର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଫାର୍ଷ୍ଟ ଇୟର୍ ହଉ କିମ୍ବା ସେକେଣ୍ଡ ଇୟର୍ ହଉ, ଯଦି ତୁମ ବ୍ୟାକ୍ ବି ଲାଗିଯାଇଛି, ତ ସେଟା ତୁମର କିଛି ଡରିବାର ନାହିଁ। ତୁମେ ଆରାମସେ ତାକୁ ଆଉ ଥରେ ଏକ୍ଜାମ୍ ଦେଇକି ତୁମେ ତାକୁ ଆରାମସେ କ୍ଲିୟର କରିପାରିବ, ଆଉ ଯେଉଁଟାକି ତୁମ ସାର୍ଟିଫିକେଟ୍ରେ କିଛି ବି ମେନସନ୍ ହେବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? କିନ୍ତୁ ଏତିକି, ଯଦି କାହାର ଗୋଟେ ପେପର ବି ବ୍ୟାକ୍ ଲାଗିଯାଉଛି କେଉଁ 3 ବର୍ଷ ମଧ୍ୟରେ, ତାର ଡିଷ୍ଟିଂସନ୍ଟି କଟିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଡିଷ୍ଟିଂସନ୍ ରହିବ ନାହିଁ। ବୁଝିପାରିଲ ପିଲେ? ତ ମୁଁ ସମସ୍ତଙ୍କୁ କହିବି, ତ ବ୍ୟାକ୍ ବିଷୟରେ ଏତେ ଭାବନି। ବ୍ୟାକ୍ ପାଇଁ ତୁମେ ଟାର୍ଗେଟ୍ ରଖ କି ଯେମିତି ବି କରିକି ତୁମର 3 ବର୍ଷ ଭିତରେ ସବୁ ପେପର କ୍ଲିୟର କରିବା ଆଉ ୱିଦାଉଟ୍ ବ୍ୟାକ୍ରେ କ୍ଲିୟର କରିବା, ଆଉ ଯେମିତି ସାର୍ଟିଫିକେଟ୍ରେ ଆମର ଗୋଟେ ଡିଷ୍ଟିଂସନ୍ କ'ଣ ଡିଷ୍ଟିଂସନ୍ଟି ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତୁମର ବ୍ୟାକ୍ ପେପର ଉପରେ ଭିଡ଼ିଓ। ତ ସେଥିପାଇଁ ଯେଉଁ ପିଲାମାନେ ବ୍ୟାକ୍ ପେପର ବିଷୟରେ ଡାଉଟ୍ରେ ଥିଲେ କି ବ୍ୟାକ୍ ପେପର କ'ଣ, କେମିତି ଲାଗିଯାଏ, କେମିତି ହୁଏ, ତ ଦେଖ ଷ୍ଟୁଡେଣ୍ଟ, ଇଣ୍ଟରନାଲରେ କେବେ ବ୍ୟାକ୍ ପେପର ଲାଗେନି, ମୁଁ ଏତିକି କ୍ଲିୟର କରିଦେଉଛି। ବ୍ୟାକ୍ ପେପର ଯଦି ଲାଗିବ, ତୁମର ସେମିଷ୍ଟାରରେ ହିଁ ଲାଗିବ, ହେଲା। ଆଉ ଯଦି ତୁମ ଦେଖ ଷ୍ଟୁଡେଣ୍ଟ, ଯଦି ପ୍ରାକ୍ଟିକାଲରେ ବ୍ୟାକ୍ ଲାଗିଯାଉଛି, ତାହେଲେ ବି ପ୍ରୋବ୍ଲେମ୍ ହେଇପାରେ। ତ ପ୍ରାକ୍ଟିକାଲ ଗୁଡ଼ା କେବେ ବି ଆବସେଣ୍ଟ କରିବନି। ପ୍ରାକ୍ଟିକାଲ ଯାହା ଏକ୍ଜାମ୍ ହେଉଛି, ପ୍ରାକ୍ଟିକାଲ ସବୁ ଆଟେଣ୍ଡ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ପ୍ରାକ୍ଟିକାଲ ଏକ୍ଜାମ୍ ହେଉ କିମ୍ବା ସେମିଷ୍ଟାର ଏକ୍ଜାମ୍ ହେଉ କିମ୍ବା ତୁମର କ'ଣ ରହିଲା ଇଣ୍ଟରନାଲ୍ ଏକ୍ଜାମ୍ ହେଉ, ତ ସେଗୁଡ଼ାକୁ କେବେ ବି ଆବସେଣ୍ଟ କରିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମର ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ ବ୍ୟାକ୍ କ'ଣ। ତ ବ୍ୟାକ୍ ଉପରେ ଏଇ ଭିଡ଼ିଓଟି ତୁମ ସମସ୍ତଙ୍କୁ ଡେଡିକେଟେଡ୍ ଥିଲା। I Hope କି କେଉଁ ବି ପିଲାଙ୍କର ଆମର ବ୍ୟାକ୍ ନ ଲାଗୁ କି ଏମିତି ସିଚୁଏସନ୍ ନ ଆସୁ କି କାହାର କିଛି ବି ରେଜଲ୍ଟରେ କିଛି ପ୍ରୋବ୍ଲେମ୍ ହଉ କି ଖରାପ କିଛି ହଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.